ବିଜେଡି ନେତା ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପରେ ଏହାକୁ ନେଇ ନିଜର ଅସନ୍ତୋଷ ଝାଡ଼ିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। କହିଛନ୍ତି, ରବୀନ୍ଦ୍ରଙ୍କୁ ଦଳରେ ସାମିଲ କରିବା ନେଇ ତାଙ୍କର କୌଣସି ସହମତି ମଗାଯାଇ ନାହିଁ। ଏହାଦ୍ୱାରା ଦଳର ଲାଭ ହେବାର ଆଶା କ୍ଷୀଣ। ପ୍ରତାପ ଷଡ଼ଙ୍ଗୀ ଆହୁରି ମଧ୍ୟ କହିଛନ୍ତି, ରବୀନ୍ଦ୍ର ଭୂମିକା ବଦଳାଇଛନ୍ତି, ସେ ନୁହନ୍ତି। ବିଜେପିରେ ସାମିଲ ହେବା ପୂର୍ବଦିନ ତାଙ୍କୁ ଫୋନ୍ କରିଥିଲେ ରବୀନ୍ଦ୍ର ଜେନା। ଏପରିକି ଭେଟିବାକୁ ମଧ୍ୟ ସମୟ ମାଗିଥିଲେ, କିନ୍ତୁ ସଂସଦ ଚାଲିଥିବାରୁ ଭେଟିବା ପାଇଁ ସମୟ ଦେଇପାରିନଥିଲେ ପ୍ରତାପ ଷଡ଼ଙ୍ଗୀ। ତ ବର୍ତ୍ତମାନ ସମୟରେ ଯେତେବେଳେ ବିଜୁ ଜନତା ଦଳର ନେତା, ବିଜେଡି ନେତା ରବୀନ୍ଦ୍ର ଜେନା ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଯାହାକୁ ନେଇକି ମଧ୍ୟ ଯାହା ଅନୁମାନ କରାଯାଉଥିଲା ତାହା ମଧ୍ୟ ଦେଖିବାକୁ ମିଳିଛି। ଅର୍ଥାତ୍ ଅସନ୍ତୋଷ ପ୍ରକାଶ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ ଏବଂ ବିଜେଡି ଛାଡ଼ିଛନ୍ତି ରବୀନ୍ଦ୍ର। ଅନ୍ୟପଟେ ଦେଖିବା କି ପ୍ରତାପ ଷଡ଼ଙ୍ଗୀ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ତାଙ୍କର କୌଣସି ପ୍ରକାର ସହମତି ମଗାଯାଇ ନାହିଁ ବୋଲି ସ୍ପଷ୍ଟ ଭାବରେ ମଧ୍ୟ ସେ ଗଣମାଧ୍ୟମକୁ କହିଛନ୍ତି। ଏବଂ ଯେହେତୁ ତାଙ୍କୁ ସମୟ ମାଗିଥିଲେ ପୂର୍ବଦିନ ରବୀନ୍ଦ୍ର ଜେନା, ତାଙ୍କୁ ଭେଟିବାକୁ ସମୟ ମାଗିଥିଲେ, କିନ୍ତୁ ଯେହେତୁ ସଂସଦ ଚାଲିଛି, ସଂସଦର କାର୍ଯ୍ୟରେ ସେ ଉପସ୍ଥିତ ଅଛନ୍ତି ଏବଂ ସମୟ ଦେଇପାରିନଥିଲେ। ବିଜେପି ଯେତେବେଳେ ଯାହାକୁ ନେଇକି ଅସନ୍ତୋଷ ବର୍ତ୍ତମାନ ପ୍ରକାଶ କରିଛନ୍ତି, ଅସନ୍ତୋଷ ପ୍ରକାଶ କରିଛନ୍ତି, ନିଜେ ମଧ୍ୟ ପ୍ରତିକ୍ରିୟାରେ ଏକଥା କହିଛନ୍ତି। ଲୋକସଭା ନିର୍ବାଚନ ପାଇଁ ଦଳୀୟ ବିଧାୟକମାନଙ୍କୁ ଭାରତୀୟ ଜନତା ପାର୍ଟିର ହ୍ୱିପ୍। ସମସ୍ତ ବିଧାୟକଙ୍କ ପାଇଁ ହ୍ୱିପ୍ ଜାରି କରିଛି ଶାସକ ଭାରତୀୟ ଜନତା ପାର୍ଟି। ମାର୍ଚ୍ଚ 16ରେ ବିଧାନସଭାରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛି ବିଜେପି। ଏହି ହ୍ୱିପ୍ ଜାରି କରିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ। ଯେଉଁଭଳି ଭାବରେ ବିଜେପିର ଦୁଇ ଜଣ ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ବିଜୟ ହେବ ତାହା ଉପରେ ଜୋର ଦେଇଛି ବିଜେପି। ଏଥିପାଇଁ ସମସ୍ତ ବିଧାୟକ ଭୋଟିଂ ଦିନ ବିଧାନସଭାରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରିଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛି, ଯେଉଁଥିପାଇଁ ଦଳୀୟ ବିଧାୟକମାନଙ୍କୁ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି ହୋଇଛି। ସମସ୍ତ ବିଧାୟକଙ୍କ ପାଇଁ ଶାସକ ଭାରତୀୟ ଜନତା ପାର୍ଟି ହ୍ୱିପ୍ ଜାରି କରିଛି। ଅର୍ଥାତ୍ ଯେହେତୁ ଆପଣ ଜାଣିଛନ୍ତି ମାର୍ଚ୍ଚ 16ରେ ବିଧାନସଭାରେ ସମସ୍ତେ ଉପସ୍ଥିତ ରହିବେ, ସେଥିପାଇଁ ସମସ୍ତ ବିଧାୟକମାନଙ୍କୁ ବିଜେପି କଡ଼ା ନିର୍ଦ୍ଦେଶ ଦେଇଛି। ଏ ହ୍ୱିପ୍ ନିଜେ ଜାରି କରିଛନ୍ତି ସରୋଜ ପ୍ରଧାନ, ସରକାରୀ ଦଳର ମୁଖ୍ୟ ସଚେତକ।
ହ୍ୱିପ୍ ଦେଖନ୍ତୁ, ଆମମାନଙ୍କୁ ନିର୍ଦ୍ଦେଶ ଅଛି, ଯେହେତୁ କି 16 ତାରିଖରେ ଇଏ ଅଛି, ଆମ ମଧ୍ୟ ନିର୍ଦ୍ଦେଶ ଅଛି ଯେହେତୁ ଭୁବନେଶ୍ୱର ଯେମିତି 13, ଆମ 14, 15, 16 ଯେମିତି କିଏ କୁଆଡ଼େ ନ ଯିବା। ତ ଆମକୁ ତ ନିର୍ଦ୍ଦେଶ ଅଛି ପାର୍ଟି ତରଫରୁ।
ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ ପାଇଁ ବିଜେଡି ସୁପ୍ରିମୋ ସବୁ ବିଧାୟକମାନଙ୍କୁ ଚିଠି ଲେଖିବା ପରେ ନବୀନ ନିବାସରେ ଜଣେ ପରେ ଜଣେ ବିଧାୟକ ପହଞ୍ଚିବାରେ ଲାଗିଛନ୍ତି। ରାଜ୍ୟସଭା ନିର୍ବାଚନରେ କେମିତି ଭୋଟ ଦେବେ, କିଭଳି ମିଳିତ ପ୍ରାର୍ଥୀ ଡକ୍ଟର ହୋତାଙ୍କୁ ବିଜୟୀ କରାଯିବ, ସେଥିପାଇଁ ବିଧାୟକମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ରେଢ଼ାଖୋଲ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ, ପୁରୀ ବିଧାୟକ ସୁନୀଲ ମହାନ୍ତି ଏବଂ ଜଟଣୀ ବିଧାୟକ ବିଭୂତି ବଳବନ୍ତ ରାୟ, ରାଜ୍ୟସଭା ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ବେଗୁନିଆ ବିଧାୟକ ପ୍ରଦୀପ ସାହୁ ପ୍ରମୁଖ ନବୀନ ନିବାସରେ ପହଞ୍ଚି ଯାଇଛନ୍ତି। ଏଥିସହିତ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର, ରାଉରକେଲା ବିଧାୟକ ଶାରଦା ଜେନା ପ୍ରମୁଖ ପହଞ୍ଚିଛନ୍ତି ନବୀନ ନିବାସରେ। ସେହିପରି ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, କାକଟପୁର ଅସ୍ତରଙ୍ଗ ବିଧାୟକ ତୁଷାରକାନ୍ତି ବେହେରା, ଦଶପଲ୍ଲା ବିଧାୟକ ରମେଶ ବେହେରା, ଦେବପ୍ରସାଦ ତ୍ରିପାଠୀ ମଧ୍ୟ ପହଞ୍ଚିଛନ୍ତି। ଭୁବନେଶ୍ୱର ନ ଛାଡ଼ିବାକୁ ଚିଠିରେ ବିଧାୟକମାନଙ୍କୁ ନବୀନ ପଟ୍ଟନାୟକ ଦେଇଛନ୍ତି ନିର୍ଦ୍ଦେଶ। ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି କି ବିଜେପି ଘୋଡ଼ା ବେପାର ପାଇଁ ଉଦ୍ୟମ କରୁଛି, ଯେତେ କଲେ ବି ସଫଳ ହେବନି। ଦୁଇଟି ଆସନ ଜିତିବ ବିଜେଡି ଏବଂ ନବୀନ ନିବାସରେ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ ଅଛି। 15 ତାରିଖରେ ବିଧାୟକ ଦଳର ବୈଠକ ଅଛି। ବିଜେଡିର ସବୁ ବିଧାୟକମାନେ ଏକାଠି ଅଛନ୍ତି। ଔପଚାରିକ ଭାବରେ ସମସ୍ତଙ୍କ ସହିତ ଆଲୋଚନା ହେବ ବୋଲି କହିଛନ୍ତି ଧ୍ରୁବ ସାହୁ।
ବିଜେଡି ଗୋଟିଏ ଶୃଙ୍ଖଳିତ ଦଳ। ଆମର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ, ସିଏ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ଦଳର ସବୁ କର୍ମୀ ସେଟାକୁ ମାନୁଛନ୍ତି ଏବଂ ଆଜି ମଧ୍ୟ ମିଟିଂ ଡାକିଛନ୍ତି ନବୀନ ନିବାସରେ। ଆମର ଯେଉଁ ଓରିଏଣ୍ଟେସନ୍ କାର୍ଯ୍ୟ ପ୍ରୋଗ୍ରାମ ହେବ, ମକ୍ ପୋଲିଂ ହେବ, ଏସବୁ କାର୍ଯ୍ୟକ୍ରମ ନବୀନ ନିବାସରେ ଚାଲିବ ଏବଂ।